ଯଦି ଆପଣଙ୍କ ଘରେ କିଛି ବି ପରିବା ନାହିଁ, ସବୁ ସରିଯାଇଛି, ତ ଆପଣ ଭାବୁଛନ୍ତି କି ଖାଇବା ପାଇଁ କ'ଣ ବନେଇବି, ତ ଆପଣ ଏଇ ରେସିପି ଟ୍ରାଏ କରନ୍ତୁ। ଆଉ ଏଇ ରେସିପି ବିନା ପରିବା ଆଉ ବିନା ଡାଲିରେ ବନିଯିବ ଆଉ ବନେଇବା ବହୁତ ଇଜି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଏ ରେସିପି ସାଉଥ୍ ଇଣ୍ଡିଆନ୍ ମାନଙ୍କର ପୁରା ଫେମସ୍ ରେସିପି। ଆକୁ ଆପଣ ଗରମ ଭାତରେ ଖାଇପାରିବେ, ଆପଣଙ୍କୁ ଡାଲି କିମ୍ବା ତରକାରୀ କିଛି ବି ଦରକାର ନାହିଁ। ଆରାମସେ ଏ ରେସିପିକୁ ବନେଇକି ଖାଇପାରିବେ, ବହୁତ କମ୍ ସମୟ ଲାଗିବ ବନେଇବା ପାଇଁକି। ଚାଲନ୍ତୁ ଆମେ ଏବେ ବନାଇବା ଏଇ ସୁନ୍ଦର ରେସିପି, ଯାହାର ନାଁ ହେଉଛି ରସମ୍ ରେସିପି। ରସମ୍ ବନେଇବା ପାଇଁକି ଆପଣଙ୍କୁ ପରିବା ଭିତରେ ଖାଲି ଟମାଟୋ ଦରକାର, ନହେଲେ ଆଉ କିଛି ବି ପରିବା ଦରକାର ନାହିଁ। ଚାଲନ୍ତୁ ଏବେ ଆମେ ବନାଇବା ରସମ୍। ଦେଖନ୍ତୁ, ଏଇଠି ମୁଁ ରସମ୍ ବନାଇବା ପାଇଁକି 2ଟା ଟମାଟୋ ନେଇଛି। ତ ଆପଣଙ୍କୁ ଯଦି ଅଧିକ କ୍ୱାଣ୍ଟିଟି ଦରକାର, ତ ଆପଣ ଏଇଠି ଟମାଟୋର କ୍ୱାଣ୍ଟିଟି ବଢ଼େଇ ପାରିବେ। ଏଠି ଦେଖନ୍ତୁ, ମୁଁ 2ଟା ଟମାଟୋକୁ କ'ଣ କରିଛି ନା, ଭଲ ଭାବରେ ଆପଣ କ'ଣ କରିବେ ନା, ଛୋଟ ଛୋଟ କରିକି ପିସ୍ ପିସ୍ କରି କାଟିଦେବେ। ଏଠି ଦେଖନ୍ତୁ, ମୁଁ ଯେମିତି କାଟିଛି ଆପଣ ସେମିତି କାଟିଦେବେ। ଏବେ ଚାଲନ୍ତୁ ଦେଖିବା ରସମ୍ ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର, ଟମାଟୋ ଆଉ ଏଇଠି ମୁଁ ଶୁଖିଲା ଲଙ୍କା ନେଇଛି, ଅଦା, ରସୁଣ ଆଉ ଏଇଠି ଦେଖନ୍ତୁ ଭୃସଙ୍ଗ ପତ୍ର ନେଇଛି ମୁଁ ବଘାରିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ମୁଁ ତେନ୍ତୁଳି ନେଇଛି। ରସମର ମସଲା ବନେଇବା ପାଇଁ ଗୋଟେ ମୁଁ ଏଇଠି ହେମଦସ୍ତା ନେଇଛି। ତ ହେମଦସ୍ତାରେ ଏବେ କ'ଣ କରିବା ନା, ଦେଖନ୍ତୁ, ଗୋଟା ଧନିଆ ହାଫ୍ ଚାମଚ ଦେଇଛି ଆଉ ଗୋଟା ଜିରା ମୁଁ କଞ୍ଚା ଜିରା ହାଫ୍ ଚାମଚ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଲମରିଚ ହାଫ୍ ଚାମଚ ଦେଇଛି। ଆମେ ଯେଉଁ ଅଦା ଆଉ ରସୁଣ ରଖିଥିଲେ, ତାକୁ କ'ଣ କରିବା ନା, ସବୁ ଆଧିରେ ଦେଇ ଦେଇକି ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ କୁଟିଦେବେ। ଆଉ କ'ଣ କରିବେ ନା, ତାକୁ ପୁରା ପୁରା ଗୁଣ୍ଡ କରିବେନି। ତ ଆପଣ କ'ଣ କରିବେ ନା, ତାକୁ ଖଦଡ଼ା ଖଦଡ଼ା ଗୁଣ୍ଡ କରିବେ। ତ ଆପଣଙ୍କ ପାଖରେ ଯଦି ଗ୍ରାଇଣ୍ଡର ଥିବ, ଆପଣ ପୁରା ପ୍ଲେନ୍ କରିବେନି, ତ ଗ୍ରାଇଣ୍ଡରରେ ଆପଣ ପୁରା ଟିକେ ଟିକେ ଖଣ୍ଡ ଖଣ୍ଡ ରଖିବେ। ଦେଖନ୍ତୁ, ଏମିତି ହିଁ କରିବେ। ତ ଏବେ କ'ଣ କରିବା ନା, ଏସବୁ ମସଲା ଆମର କୁଟି ହେଇଗଲାଣି, ଏବେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ଏବେ ଏଇଠି ଦେଖନ୍ତୁ, ଗୋଟେ ମୁଁ କଡ଼େଇ ବସେଇଛି। କଡ଼େଇରେ କ'ଣ କରିଛି ନା, ଟିକେ ପାଣି ଦେଇଦେଇଛି। ତ ଆପଣ କ'ଣ କରିବେ ନା, ଅଳ୍ପ ଅଧା କପ୍ ପାଣି ଦେଇଦେବେ। ତ ପାଣି ଭଲ ଭାବରେ ଗରମ ହେଲେ ଆମେ ଯେଉଁ ତେନ୍ତୁଳି ରଖିଥିଲେ, ଏବେ କ'ଣ କରିବା ନା, ସେଇ ପାଣିକୁ ତେନ୍ତୁଳିରେ ଦେଇଦେବା। ତ ଗରମ ପାଣି ତେନ୍ତୁଳିରେ ଦେବା ଦ୍ୱାରା କ'ଣ ହୁଏ ନା, ଆମର ତେନ୍ତୁଳି ବହୁତ ଶୀଘ୍ର ଆମର ମେଲ୍ଟ ହେଇଯିବ। ତ ଆପଣଙ୍କୁ ଚକଟିବାକୁ ବହୁତ ସୁବିଧା ହେବ ଆଉ ତା'ର ପ୍ୟୁରିଟା ବହୁତ ଶୀଘ୍ର ବାହାରିଯିବ ଭଲରେ। ଏବେ କ'ଣ କରିବା ନା, ଦେଖନ୍ତୁ, ଏଇଠି ଗୋଟେ ମୁଁ କଡ଼େଇ ବସେଇଛି। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ତା ଦେହରେ ଏଇଠି ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଇଦେଇଛି 3 ଚାମଚ। ଏବେ କ'ଣ କରିବା ନା, ତା ଦେହରେ ଆମେ ଶୁଖିଲା ଲଙ୍କାକୁ କ'ଣ କରିବା ନା, ତେଲ ଗରମ ହେଲାଣି, ଆମେ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ଭୃସଙ୍ଗ ପତ୍ର, ଏବେ କ'ଣ କରିବା ନା, ଭୃସଙ୍ଗ ପତ୍ର ମଧ୍ୟ ତା ଦେହରେ ଦେଇଦେବା। ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଯେଉଁ ମୁଁ ମସଲା ଛେଚିକି ରଖିଥିଲି, ତାକୁ ମଧ୍ୟ କ'ଣ କରିବା ନା, ଆମେ ଏଇଠି ତେଲରେ ଦେଇଦେବା। ତେଲରେ ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା, ଭାଜିଦେବା। ଦେଖନ୍ତୁ, ଏଇ ମସଲା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ, ସେଇତିବେଳେ କ'ଣ କରିବା ନା, ଏଇଠି ମୁଁ ଫାଳେ ପିଆଜ କ'ଣ କରିଛି ନା, ତାକୁ ଏଇଠି ଛେଚିକି ରଖିଥିଲି, ତାକୁ ମଧ୍ୟ କ'ଣ କରିବା ନା, ମସଲାରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା, ଭାଜିଦେବା। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା, ହେଙ୍ଗୁ 1 ଚାମଚ ଦେଇଦେଇଛି। ଆଉ ଏବେ କ'ଣ କରିବା ନା, ହେଙ୍ଗୁ ଦେଇକି ତାକୁ ଟିକେ ଖେଳେଇ ଦେବା। ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ, ତେନ୍ତୁଳିର ଯେଉଁ ପ୍ୟୁରି, ତାକୁ କ'ଣ କରିବା ନା, ଆଧିରେ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ କ'ଣ କରିବା ନା, ଦେଇକି ଭଲ ଭାବରେ କ'ଣ କରିବା ନା, ଏମିତି ତା ସବୁଥିରେ ମିଶାଇ ଦେଇକି ତାକୁ କ'ଣ କରିବେ ନା, ଏମିତି ଛାଡ଼ିଦେବେ ଘୋଡ଼େଇ ଦେଇକିନି। ଆଉ ସେ କ'ଣ କରିବ ନା, ଯେମିତି ଟମାଟୋ ନରମ ହେଇଯିବ, ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ବି କ'ଣ କରିବେ ନା, ଆପଣ ଛାଡ଼ିଦେବେ କିଛି ସମୟ ସେ ଫୁଟିବା ପାଇଁକି। ପାଣି ଦେଇ ସାରିଲା ପରେ କ'ଣ କରିବେ ନା, ଘୋଡ଼େଇ ଦେବେ। ତ ଘୋଡ଼େଇକି ଆପଣ କ'ଣ କରିବେ ନା, 5ରୁ 10 ମିନିଟ୍ ଛାଡ଼ିଦେବେ, ଯେମିତି ଟମାଟୋ ଆମର ପୁରା ନରମ ହେବା ଯାକେ। ଏଇଠି ଦେଖନ୍ତୁ, ଏବେ ମୁଁ କ'ଣ କରିଛି ନା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଆଉ ଏଇଠି ଦେଖନ୍ତୁ, ମୁଁ 1 ଚାମଚ କାଶ୍ମୀରୀ ମିର୍ଚି ଦେଇକି ତାକୁ କ'ଣ କରିବେ ନା, ଭଲ ଭାବରେ ମିଶାଇ ଦେବେ। ତ ଏବେ ମୁଁ କ'ଣ କରିଛି ନା, ଏଠି ଯେଉଁ ଧନିଆ ପତ୍ର ରଖିଥିଲେ, ଆମେ କ'ଣ କରିବା ନା, ଧନିଆ ପତ୍ରକୁ ପୁରା ଗୁଣ୍ଡ କରିବାନି, ଏମିତି ହାତରେ ତାକୁ କ'ଣ କରିବେ ନା, ଟିକେ ଛିଡ଼େଇ ଦେବେ। ଟିକେ ବଡ଼ ବଡ଼ ହେଇଥିବ, ତାକୁ କ'ଣ କରିବା ନା, ପକାଇଦେବେ। ତା ଦେହରେ ପକାଇକି ତାକୁ କ'ଣ କରିବେ ନା, ଘୋଡ଼େଇ ଦେବେ, ଯେମିତିକି ଆମର ଟମାଟୋ ପୁରା ଭଲ ଭାବରେ ସଫ୍ଟ ହେବା ଯାକେ। ଏଇଠି ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ତାକୁ କ'ଣ କରିବା ନା, ଏଇଠି ଖଟା ମିଠା ବାଲାନ୍ସ କରିବା ପାଇଁକି ଏଇଠି ମୁଁ କ'ଣ କରୁଛି ନା, ଗୁଡ଼ 1 ଚାମଚ ନେଇଛି। ତ ଗୁଡ଼ ପକାଇକି ଆପଣ କ'ଣ କରିବେ ନା, 2 ମିନିଟ୍ ଖଣ୍ଡେ ଫୁଟେଇ ଦେବେ। ଏବେ କ'ଣ କରିବା ନା, ଲାଷ୍ଟକୁ ଧନିଆ ପତ୍ର ତା ଦେହରେ ଦେଇଦେବା। ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ଆଉ ଦେଖନ୍ତୁ, ବନିଗଲା ଆମର ରସମ୍। ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବନେଇବା ବି ବହୁତ ଇଜି। ଏଇଠି ଗୋଟେ ମୁଁ ବାଉଲ୍ ନେଇଛି, ବାଉଲ୍ରେ ସବୁ ରସମକୁ କାଢ଼ି ଦେଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ରେସିପିରେ।